ଆକ୍ସନ ମୋଡ୍ରେ ନବୀନ ପଟ୍ଟନାୟକ। ନବୀନଙ୍କ ଉଗ୍ର ରୂପ ଦେଖି ବିଜେପି ସହିତ ବିଜେଡିକୁ ମିଶାଇବାକୁ ଚାହୁଁଛନ୍ତି ଧର୍ମେନ୍ଦ୍ର। ନବୀନ ଯଦି ଏହିପରି ଆଉ 6 ମାସ କାମ କରିବେ, ବୁଲିବେ, ତେବେ ମୋହନ ମାଝୀଙ୍କ ପାଇଁ, ବିଜେପି ପାଇଁ ବଡ଼ ବିପଦ ହେବ। ହତାଶ ଭାବରେ ଭାଙ୍ଗି ପଡ଼ିଛନ୍ତି ନା ରାଗରେ ରକ୍ତ ଚାଉଳ ଚୋବାଉଛନ୍ତି ନା ଅଭିମାନରେ ମୁହଁ ଫେରାଇ ନେବା ଲାଗି ମନସ୍ଥ କରିଛନ୍ତି? କାରଣ ଯାହା ହେଉନା କାହିଁ, ବଦଳି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେଉଁ ନବୀନ ଦିନେ ଲାଗୁଥିଲେ ସ୍ଥିତପ୍ରଜ୍ଞ, ଗମ୍ଭୀର, ପ୍ରତିକ୍ରିୟା ଶୂନ୍ୟ, ସେ କେମିତି ଏମିତି ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ? ଯେଉଁ ନବୀନ ପାଟିଚୁପ୍ କଥା ହେଉଥିଲେ, ଆଜି କେମିତି ଖୁଲମଖୁଲା ଏତେ କଥା କହିଦେଲେ? ଏମିତିକି ଭୁଲିଗଲେ ତାଙ୍କ ଚାରିପଟେ ମିଡିଆ ଛକି ବସିଛି ବୋଲି। କଥାରେ ଅଛି, ଅଭାବେ ସ୍ୱଭାବ ନଷ୍ଟ। ତେବେ ଏହା ତାଙ୍କ ମନ ଭିତରେ ଚାପି ହୋଇ ରହିଥିବା ରାଗ ଆଉ ହତାଶ ଭାବର ପ୍ରତିଫଳନ ନୁହେଁ ତ? ଗଢ଼ିଥିବା ଦଳ ଆଖି ଆଗରେ ଉଜୁଡ଼ି ଯାଉଛି। ମୁଣ୍ଡ ଟେକି କଥା କହୁନଥିବା ନେତା ମଞ୍ଚ ଉପରେ ତାଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ୱାନ୍ ମ୍ୟାନ୍ ପଲିସିରେ ଚାଲିଥିବା ଦଳରେ ଏବେ ଅନେକ ଗୁଞ୍ଜରଣ ଶୁଣିବାକୁ ମିଳୁଛି। ଯେଉଁ ବିଜେଡିକୁ ଦିନେ ନେତା କର୍ମୀଙ୍କ ସୁଅ ଛୁଟୁଥିଲା, ଆଜି ଦଳ ଛାଡ଼ିବାର ସୁଅ ଛୁଟୁଛି। ଏହା ତ କିଛି କମ୍ ଧକ୍କା ନୁହେଁ। ସନା ମହାକୁଡ଼ଙ୍କ ହାବଭାବ ଦେଖି ନବୀନ ବାବୁ ଏମିତି ପ୍ରତିକ୍ରିୟାଶୀଳ ହୋଇପଡ଼ିଲେ କି? ବିଜେଡିର ଗୋଷ୍ଠୀ କନ୍ଦଳ ବଢ଼ୁଛି। ଏହି କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଶଙ୍ଖ ଭବନଠାରୁ ଆରମ୍ଭ କରି ରାଜରାସ୍ତା କମ୍ପୁଛି। ଗୋଟିଏ ପରେ ଗୋଟିଏ ନେତା, ସାଂସଦ ଦଳ ଛାଡ଼ୁଛନ୍ତି। ଆହୁରି ଅନେକ ନେତା ଯେ ଯିବା ପାଇଁ ଗୋଡ଼ ଉଠାଇ ବସିଛନ୍ତି, ଏକଥା ବି କୁହାଯାଉଛି। ଆଉ ଏହି ଖବର ବି ବୋଧହୁଏ ନବୀନଙ୍କ ପାଖରେ ପହଞ୍ଚି ସାରିଛି। ନିକଟରେ ନବୀନଙ୍କୁ ପ୍ରଫୁଲ୍ଲ ଘଡ଼େଇଙ୍କ ପରୋକ୍ଷ କଟାକ୍ଷ ପରେ ପୁଅ ଡାନିଙ୍କ ନୀରବତା ଶଙ୍ଖ ଭବନରେ ବାତାବରଣକୁ ଉଷ୍ମ କରିଥିବ ନିଶ୍ଚୟ। ଏହି ଖବର ବି ନବୀନଙ୍କ ପାଖରେ ପହଞ୍ଚିଥିବ। ତେଣୁ ସନାଙ୍କୁ ଦେଖି ନିୟନ୍ତ୍ରଣ କରିପାରିଲେନି ନବୀନ। ଏମିତି ପ୍ରତିକ୍ରିୟା ପଛରେ ଆଉ ଏକ କାରଣ ବି ଥାଇପାରେ। କଂଗ୍ରେସ ପଦ ଭକ୍ତଙ୍କ ହାତକୁ ଯିବା ପରେ ଦଳ ଯେମିତି ଶକ୍ତ ହେବାରେ ଲାଗିଲାଣି। ପୁରୁଣା ନେତାଙ୍କୁ ଫେରାଇ ଆଣି ଦଳ ତାର ସାଂଗଠନିକ ବଳ ଯୋଗାଡ଼ିବ ବୋଲି କହିଲେଣି ଭକ୍ତ। ଏପରିକି ପ୍ରଥମ ପର୍ଯ୍ୟାୟରେ ଦଳ ଛାଡ଼ିଥିବା ସୁର ରାଉତରାୟ ପୁଣି ଦଳକୁ ଫେରି ଆସିଲେଣି। ଏହାପରେ ଆହୁରି ଅନେକ ନେତାଙ୍କ ଘର ବାହୁଡ଼ାକୁ ନେଇ ଚର୍ଚ୍ଚା ବି ଜୋର ଧରିଛି। କୁହାଯାଉଛି, ବିଜେଡିରେ ଥିବା ପ୍ରଫୁଲ୍ଲ ମାଝୀ, ଭୂପିନ୍ଦର ସିଂ, ଚିରଞ୍ଜୀବୀ ବିଶ୍ୱାଳ, ବାପି ସର୍କେଲ, ସୁରେନ୍ଦ୍ର ସିଂ ଭୂଇଁଆ ପ୍ରମୁଖ କଂଗ୍ରେସକୁ ଯିବେ। ଯଦି ଏ ଆଲୋଚନା ସତ ହୁଏ, ତେବେ ବିଜେଡିକୁ ଶକ୍ତ ଧକ୍କା ହେବ ନିଶ୍ଚୟ। ତେବେ ଏପରି ଖବର ନବୀନଙ୍କୁ ପ୍ରତିକ୍ରିୟାଶୀଳ କରିବା ସ୍ୱାଭାବିକ। ସେ ଯାହା ହେଉନା କାହିଁ, ସନା ମହାକୁଡ଼ଙ୍କୁ ଦେଖି ନବୀନଙ୍କ ପ୍ରତିକ୍ରିୟା ରାଜନୈତିକ ମହଲରେ ଏକ ଝଡ଼ ସୃଷ୍ଟି କରିଛି। କାରଣ ନବୀନଙ୍କର ଏମିତି କ୍ଷୋଭ କେହି କେବେ ଆଗରୁ ଦେଖିନଥିଲେ। ସାଧାରଣ ଭବନରେ ନବୀନ ଯେ ଭିଡ଼ ଭିତରେ ଜଣେ ବିଧାୟକଙ୍କ ମୁହଁ ଚିହ୍ନି ତାଙ୍କୁ ଏମିତି ଟାର୍ଗେଟ କରିବେ, କେହି କେବେ ଭାବିନଥିଲେ। କିନ୍ତୁ ହଠାତ୍ ସନାଙ୍କୁ ଭିଡ଼ ଭିତରେ ଦେଖି ତାଙ୍କ ପାଖକୁ ଆସି ନବୀନ ପଚାରିଥିଲେ, ବିଧାୟକ ଦଳ ବୈଠକକୁ କାହିଁକି ଆସିନଥିଲ? ସନା ମହାକୁଡ଼ ବି ବେପରୁଆ ଭାବେ ଉତ୍ତର ରଖିଥିଲେ, ଦେହ ଭଲ ନଥିଲା। ତାପରେ ନବୀନଙ୍କ ଦ୍ୱିତୀୟ ଷ୍ଟ୍ରୋକ୍, ବିଜେପି ପାଇଁ ଦୁର୍ବଳତା ଅଛି କି ବୋଲି ପ୍ରଶ୍ନ କରିଥିଲେ। ସବୁଠାରୁ ବଡ଼ କଥା ହେଉଛି, ନବୀନଙ୍କ ସିଧା ସିଧା ଜବାବ ଦେଇଥିଲେ ସନା ମହାକୁଡ଼। ସେତିକି ନୁହେଁ, ବିଧାନସଭାରୁ ଫେରିବା ପରେ ସିଧା ଯାଇ ମୋହନ ମାଝୀଙ୍କ ପାଖରେ। ଯେମିତି ଏହା ନବୀନଙ୍କ ପ୍ରତି ସନାଙ୍କର ଥିଲା କଡ଼ା ଜବାବ। ଯେମିତି ଦଳ ପ୍ରତି ଆଉ ଖାତିର ନାହିଁ, ଦଳପତିଙ୍କ ପ୍ରତି ଭୟ ନାହିଁ। ନେତାଙ୍କ ହାବଭାବ ବୋଧହୁଏ ନବୀନଙ୍କୁ ପ୍ରତିକ୍ରିୟାଶୀଳ କରାଇ ଦେଇଛି।